ଆପଣଙ୍କ ମନରେ ଏ ପ୍ରଶ୍ନ ନିଶ୍ଚିତ ଉଠିଥିବ ଯେ ସୁତକ କାଳ ଆଉ ପାତକ କାଳ, ଜନ୍ମ ସୁତକ ଏବଂ ମୃତ ସୁତକରେ ଆମେ ଏମିତି ଘରେ ଯେଉଁ ଜିନିଷ ସବୁ ରଖିଛେ ଯାହାକି ସେ ଅଶୁଦ୍ଧ ହୋଇଥାଏ ଆଉ ଆମେ ତାକୁ ଫିଙ୍ଗି ଦେଇଥାଉ, ଏସବୁ ଜିନିଷ ମନରେ ଅଛି ନା? କିନ୍ତୁ ଆଜି ମୁଁ ଗୋଟେ କଥା କହିବି ଯେ କେଉଁ ଜିନିଷ ସୁତକ ପାତକ କାଳରେ ମଧ୍ୟ ଶୁଦ୍ଧ ହୋଇକି ରହିଥାଏ। ତ ଆସନ୍ତୁ ଜାଣିବା। ଘରେ ଶୁଖିଲା ଚାଉଳ, ଅଟା, ଗହମ, ସୁଜି ଏଇସବୁ ଶୁଦ୍ଧ ହୋଇଥାଏ। ଆଉ ଗାଈର ଯେତେକ ଜିନିଷ, ମାନେ କ୍ଷୀର ଜାତୀୟ ଜିନିଷ, ଦହି, ଛେନା, ଘିଅ, କ୍ଷୀର, ଏସବୁ ଜିନିଷ, ଆଉ ଘିଅରେ ଯେତେ ଜିନିଷ ତିଆରି ହେଇଥିବ, ମିଠେଇ ସବୁ, ସିଏ ସବୁ ଶୁଦ୍ଧ। କାଠ, ତୃଣ, ଶାଗ, ମହୁ ଏସବୁ ଶୁଦ୍ଧ ହୋଇଥାଏ ଏବଂ ଲାଷ୍ଟରେ ଫୁଲ, ଫଳ ଏସବୁ ଶୁଦ୍ଧ ହୋଇଥାଏ। ଏଇସବୁ ଜିନିଷ ଆମର ସୁତକ ପାତକ କାଳରେ କୌଣସି ଅଶୁଦ୍ଧ ହୋଇନଥାଏ। ତେଣୁ ତୁମେମାନେ ଚିନ୍ତା କର ନାହିଁ। ରାଧେ ରାଧେ।